ଆଜି ଆମେ ପ୍ରସ୍ତୁତ କରିବା ମୁଢ଼ିରୁ ଟେଷ୍ଟି ଜଳଖିଆ। ଏହା ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ ଆଉ ଭାରି ଟେଷ୍ଟ ବି ଲାଗିଥାଏ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୁଢ଼ିରୁ ଏକ ଟେଷ୍ଟି ଜଳଖିଆ ପ୍ରସ୍ତୁତ କରିବା। ଏଠି ଆମେ ଅଳ୍ପ ମୁଢ଼ି ନେଇଛେ, ବେଶୀ ନା, 200 ଗ୍ରାମ ପାଖାପାଖି ଏଠି ଆମେ ମୁଢ଼ି ନେଇଛେ। ଆମେ ଏଠି ଦେଶୀ ମୁଢ଼ି ନେଇଛେ, ଆପଣ ଚାହିଁଲେ ଯେକୌଣସି ମୁଢ଼ି ବି ନେଇପାରିବେ, କିନ୍ତୁ ଦେଶୀ ମୁଢ଼ି ବେଶୀ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଆମେ ଅଳ୍ପ ମୁଢ଼ି ନେଇଛେ। ଏଥିରେ ଆମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବା। ମୁଢ଼ିରେ ଗୁଣ୍ଡି ଅଂଶ ଥାଏ, ତେଣୁ ଆମେ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଏପଟ ସେପଟ କରି ତାକୁ ଭଲ ଭାବରେ ଆମେ ଏଠି ଧୋଇ ନେବା। ମୁଢ଼ିକୁ ସବୁ ଧୋଇ ସାରିଲା ପରେ ଏଠି ଆମେ ଗ୍ରାଇଣ୍ଡର ଜାର୍ ଗୋଟେ ନେଇଛେ। ଏଥିରେ ଆମେ ଧୋଇ ରଖିଥିବା ମୁଢ଼ିକୁ ଅଳ୍ପ ଏଠି ଦେଇଦେବା। ଦେଖନ୍ତୁ, ଏଠି ଆମେ ଅଳ୍ପ ମୁଢ଼ି ଦେଇଦେଇଛେ। ଯେତିକି ଗ୍ରାଇଣ୍ଡରରେ ଆମର ଧରିବ, ସେତିକି ଆମେ ମୁଢ଼ି ଏଠି ଦେଇଦେବା। ତାପରେ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଢ଼ି ଏଠି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ଆମର ବେଶୀ ଏଠି ଗ୍ରାଇଣ୍ଡିଙ୍ଗ ହୋଇନାହିଁ। ଏଥିରେ ଆମେ ପାଣି ବିଲକୁଲ ବି ଦେଇନଥିଲେ, ତେଣୁ ଏଠି 2 ଚାମଚ ପାଖାପାଖି ଏଠି ଆମେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇ ଏଠି ଆମେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ବେଶୀ ପ୍ଲେନ୍ କରିବାନି, ଏମିତି ହାଲୁକା ଖଦିଡ଼ିଆ ଆମେ ରଖି ମୁଢ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ଆଉ ଦେଖନ୍ତୁ, ତା'ର ପାଣି ବି କେମିତି ଦେଖାଯାଉଛି। ମୁଢ଼ି ଧୋଇଲା ପରେ କେମିତି ଗୁଣ୍ଡି ଅଂଶ ବାହାରିଛି। ଦେଖନ୍ତୁ, ମୁଢ଼ି ଏଠି ଆମେ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ମୁଢ଼ି ଆପଣ କମ୍ ବେଶୀ ବି କରିପାରିବେ। ବେଶୀ ଦେଖନ୍ତୁ, ଏମିତି ପ୍ଲେନ୍ ରଖିବେନି, ଏମିତି ହାଲକା ଖଦିଡ଼ିଆ ବା ଗୋଟେ ଗୋଟେ ଗୋଟା ବି ଆମର ଏଠି ମୁଢ଼ି ଅଛି। ଆମେ ଏଠି ଗୋଟେ ବିଟ୍ରୁ ଫାଳେ ବିଟ୍ ଦେଇଛେ, ତାକୁ ଭଲ ଭାବରେ କୋରି ନେଇଛେ। ବେଶୀ ପ୍ଲେନ୍ ନା, ହାଲକା ଖଦିଡ଼ିଆ ରଖି ଆମେ କୋରି ନେଇଛେ। ଗୋଟେ ଗାଜର ବି ଦେଇଛେ, ତାକୁ ବି ଆମେ ଭଲ ଭାବରେ କୋରି ନେଇଛେ। ଗୋଟେ ବଡ଼ ଆଳୁ ଦେଇଛେ, ତାକୁ ବି ଏଠି ଆମେ ଭଲ ଭାବରେ କୋରି ନେଇଛେ। ବେଶୀ ଗୁଣ୍ଡି କରିବାନି, ହାଲକା ଖଦିଡ଼ିଆ ରଖି ଆମେ ଏଠି ଏସବୁ। ମୋର ଛୋଟ ବାଉଲ୍ ଥିଲା, ମୁଁ ତେଣୁ ତାକୁ ବଡ଼ ବାଉଲରେ ଗୋଟେ ନେଇଛି। ତାପରେ ଏଥିରେ ଆମେ ଅଳ୍ପ ଭୃସଙ୍ଗା ପତ୍ର ଦେଇଦେବା। ପିଆଜକୁ ଦେଖନ୍ତୁ, ବେଶୀ ବଡ଼ ନା, ଏମିତି ଆମେ ଛୋଟ ସାଇଜ୍ରେ ରଖି ଦୁଇଟା ବଡ଼ ପିଆଜ ଏଠି କାଟି ନେଇଛେ। ଆପଣ ଚାହିଁଲେ ଆଳୁ, ଗାଜର, ବିଟ୍ ଛୋଟ ଛୋଟ ଲମ୍ବା ସରୁ ରଖି କାଟି ପାରିବେ। ଅଳ୍ପ କଞ୍ଚା ଲଙ୍କା ଏଠି ଆମେ ପାଚିଲା କଞ୍ଚା ଲଙ୍କା ନେଇଛେ। ଅଳ୍ପ ଜୁଆଣି ଦୁଇ ହାତ ସାହାଯ୍ୟରେ ଆମେ ଭଲ ଭାବରେ ଚକଟି ନେବା। ବାସ୍ନା ବି ଭଲ ହୋଇଥାଏ, ଆଉ ଏବେ ତ ଗରମ ଦିନ, ତେଣୁ ହଜମ ହେବାରେ ବି ସାହାଯ୍ୟ ହୋଇଥାଏ। ଏଠି ଆମେ 1.5 ଚାମଚ ପାଖାପାଖି ଦେଖନ୍ତୁ ବେସନ ନେଇଛେ। ପଛରେ ଲାଗିବ, ଆମେ ଆଉ ଅଳ୍ପ ବେସନ ଦେବା। ତାପରେ ଏସବୁ ଦେଇସାରିଲା ପରେ ମୁଢ଼ିରେ ଲୁଣ ଅଂଶ ଥାଏ, ସ୍ୱାଦ ଅନୁସାରେ ଲୁଣ ଦେବା। କଞ୍ଚା ଲଙ୍କା ଦେଇଥିଲେ, ତେଣୁ ଆମେ ଏଠି ଅଳ୍ପ ଲଙ୍କା ଗୁଣ୍ଡ ବି ଦେବା। ଦେଇସାରିଲା ପରେ ହାତ ସାହାଯ୍ୟରେ ଆମେ ଏସବୁକୁ ଭଲ ଭାବରେ ଚକଟି ନେବା। ଚାମଚ ସାହାଯ୍ୟରେ ବିଲକୁଲ ବି ଗୋଳିବେନି, ହାତ ସାହାଯ୍ୟରେ ଭଲ ଭାବରେ ଆମେ ଏସବୁକୁ ଗୋଳେଇ ନେବା। ଆମେ ମୁଢ଼ି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାପରେ ଆମେ ଗ୍ରାଇଣ୍ଡର ଧୋଇ 2 ଚାମଚ ପାଖାପାଖି ପାଣି ରଖିଥିଲେ। ଏବେ ଆମେ ଅଳ୍ପ ଏଥିରେ ପାଣି ଦେଇଦେବା, କାହିଁକିନା ଆମେ ଆଗରୁ ବିଲକୁଲ ବି ପାଣି ଦେଇନେ। ତାପରେ ଦେଖନ୍ତୁ, ଏଠି ଆମର ଆଉ ଏଠି ଅଳ୍ପ ଅଧା ଚାମଚ ପାଖାପାଖି ବେସନ ଦେଇଦେବା, କାହିଁକିନା ମୋର ଏଠି ବେସନ କମ୍ ଲାଗୁଛି, ମୁଁ ଏଠି ଅଳ୍ପ ବେସନ ଦେଇଦେଇଛି। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏଠି ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ବେଶୀ ପାଣି ନା ବା ବେଶୀ ଶୁଖିଲା ନା, ଏତିକି ରଖି ଆମେ ଏସବୁକୁ ଗୋଳେଇ ନେବା। ଆଉ ବେଶୀ ବଡ଼ ଏଠି କରିବାନି, ଏମିତି ଛୋଟ ଛୋଟ କରି ଏସବୁକୁ ପ୍ରସ୍ତୁତ କରିବା। ବେଶୀ ବଡ଼ ହେଲେ ବିଲକୁଲ ବି ଭଲ ହେବନି। ତାପରେ ଆମେ କଢ଼େଇ ଗୋଟେ ବସି ଦେଇଥିଲେ, କଢ଼େଇରେ ବି ତେଲ ଦେଇ ଦେଇଥିଲେ। ତେଲ ଗରମ ହେଲା କି ନାହିଁ, ଆମେ ଏଠି ଗୋଟେ ଛୋଟ ପକାଇ ଦେଖିବା। ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ତାପରେ ଏଥିରେ ଆମେ ଏମିତି ବେଶୀ ବଡ଼ ନା, ଏମିତି ଛୋଟ ଛୋଟ କରି ତେଲରେ ଗୋଟେ ଗୋଟେ କରି ଆମେ ଏସବୁ ଦେଇଦେବା। ମୁଢ଼ିରେ ତ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯେ କେହି ଖାଇଲେ ବିଲକୁଲ ବି ଜାଣିପାରିବେନି ଏହା ଆମେ ମୁଢ଼ିରେ ପ୍ରସ୍ତୁତ କରିଛେ। ଦେଖିବାକୁ ବି ଯେମିତି ସୁନ୍ଦର ହୋଇଥାଏ, ଖାଇବାକୁ ବି ଅତି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଆମେ ଅଳ୍ପ ଅଳ୍ପ କରି ତେଲରେ ଯେତିକି ଧରିବ ଆମେ ଏଠି ମୁଢ଼ି ସବୁ ଦେଇଦେଇଛେ, ଯେଉଁ ଗୋଳି ରଖିଥିଲେ। ତାପରେ ଦେଇସାରିଲା ପରେ ଆମେ କିଛି ସମୟ ଗଲା ପରେ ଏସବୁକୁ ଓଲଟେଇ ନେବା। ମୁଁ ଏଠି କିଛି କଲର୍ ଦେଇନାହିଁ। ଆପଣଙ୍କୁ ଯଦି ଲାଲି ପସନ୍ଦ, ତାହେଲେ ହାଲକା ଆପଣ ଯେକୌଣସି କଲର୍ ବି ଦେଇପାରିବେ ଆଉ ଲାଲ ବି କରିପାରିବେ। ସବୁ ଏଠି ଆମେ ଭଲ ଭାବରେ ଓଲଟେଇ ନେବା ଗୋଟେ ଗୋଟେ କରି, ଯେମିତି ଆମର ଦୁଇ ସାଇଡ଼୍ ଭଲ ଭାବରେ ହୋଇ ରେଡ଼ି ହୋଇଯିବ, ନହେଲେ କଞ୍ଚା ରହିଯିବ ଆଉ ଟେଷ୍ଟ ବି ଲାଗିବନି। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ଭଲ ଭାବରେ ଦୁଇ ପାଖ ଓଲଟେଇ ତାକୁ ରେଡ଼ି କରି ନେଇଛେ। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ଏଠି ହାଲକା ଲାଲି ହୋଇଯାଇଛି। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଆଜି ଆମର ପ୍ରସ୍ତୁତ ହୋଇଗଲା ମୁଢ଼ିରୁ ଟେଷ୍ଟି ଜଳଖିଆ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏସବୁ ହୋଇଯାଇଛି। ଏବେ ତାକୁ ଆମେ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି, ତାକୁ ଆମେ ଏବେ ବାହାର କରିନେବା। କେମିତି ଦେଖାଯାଉଛି ଦେଖନ୍ତୁ, ଆଉ ତା'ର ସାଉଣ୍ଡରୁ ବି ଜାଣିପାରିବେ ଆପଣ ଏହା କେତେ କୁଡ଼ୁମୁଡ଼ିଆ ବି ହୋଇଛି।
ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏସବୁ ଆମେ ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ ଆମେ ଦେଇ ଦେଇଥିଲେ। ତାପରେ ଆମେ ଏସବୁକୁ ପ୍ଲେଟ୍କୁ ବାହାର କରିନେବା। ଅଳ୍ପ ତେଲ ଯଦି ରହିଯାଇଥାଏ, ତାହା ଆମର ଟିସୁ ପେପରରେ ଲାଗି ହୋଇଯିବ। ଦେଖନ୍ତୁ, ଆଉ ବାକି ଅଛି ଆମର, ତାକୁ ବି ଏମିତି ଆମେ ଏଠି ଗୋଟେ ଗୋଟେ କରି ଛୋଟ ଛୋଟ ଏମିତି ଦେଇଦେବା। ବେଶୀ ଦେବାନି ଏକାଥରକେ, ଯେତିକି ଆମର ତେଲରେ ଧରିବ ସେତିକି ଆମେ ଦେଇଦେବା। ଦେଖନ୍ତୁ, ଆମେ ଏଠି ଏସବୁ ଦେଇସାରିଛେ। କିଛି ସମୟ ଗଲା ପରେ, ସବୁ ଦେଇସାରିଲା ପରେ ଏସବୁକୁ ବି ଆମେ ଓଲଟେଇ ନେବା। ଦେଖନ୍ତୁ କେମିତି ଦେଖାଯାଉଛି, ହାଲକା ଲାଲି ହୋଇ ଆସିଲାଣି। ତାକୁ ବି ଆମେ ଗୋଟେ ଗୋଟେ କରି ଦୁଇ ସାଇଡ଼୍ ଭଲ ଭାବରେ ଓଲଟେଇ ନେବା। ଦୁଇ ସାଇଡ଼୍ ଆମେ ଏଠି ଭଲ ଭାବରେ ଓଲଟେଇ ରେଡ଼ି କରି ନେଇଛେ। ଇଏ ବି କିଛି ସମୟ ଗଲା ପରେ ଆମର ଏଠି ଇଏ ବି ହୋଇ ଆସିଲାନି। ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରି ନେବା। ଥରେ ମାତ୍ର ମୁଢ଼ିରୁ ଏହି ରେସିପି ପ୍ରସ୍ତୁତ କରନ୍ତୁ। ଥରେ କରିଲା ପରେ ପ୍ରସ୍ତୁତ ବାରମ୍ବାର ଏମିତି ପ୍ରସ୍ତୁତ କରି ଖାଇବେ। ଦେଖନ୍ତୁ, ଏସବୁକୁ ବି ଆମେ ବାହାର କରି ନେଇଛେ। ତାପରେ ଏଠି ଆମେ ଅଳ୍ପ କଞ୍ଚା ଲଙ୍କା ଛାଣି ଏଠି ଆମେ ରେଡ଼ି କରି ନେଇଛେ। ଏସବୁ ରେଡ଼ି ହୋଇଗଲା ପରେ ଆମେ ଏଠି ଗୋଟେ ପିଆଜ ଗୋଲ ଗୋଲ କାଟି ତାକୁ ବି ଆମେ ସଜେଇଦେବା। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ପିଆଜ ସବୁ ଦେଇଦେବା। ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଆଜି ଆମର ପ୍ରସ୍ତୁତ ହୋଇଗଲା କମ୍ ସମୟରେ ମୁଢ଼ିରୁ ଟେଷ୍ଟି ଜଳଖିଆ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।